ଷ୍ଟ୍ରେପ୍ଟୋକୋକସ୍ ନିମୋନି ବୀଜାଣୁ ଦ୍ୱାରା ନିମୋକୋକାଲ ସଂକ୍ରମଣ ହୋଇଥାଏ। ଏହି ବୀଜାଣୁ ଶରୀର ମଧ୍ୟକୁ ଯାଇ ଶିଶୁମାନଙ୍କର ଫୁସ୍ଫୁସ୍ ଓ ମସ୍ତିଷ୍କରେ ସଂକ୍ରମଣ କରିଥାଏ। ସଂକ୍ରମଣ ଯୋଗୁଁ ଶିଶୁଙ୍କର ମୃତ୍ୟୁ ହେବାର ମଧ୍ୟ ସମ୍ଭାବନା ରହିଛି।
ଭଲ ହେଲା ତୁଳସୀ, ତୁମେ ଗୁଡ୍ଡୁକୁ ଠିକ୍ ସମୟରେ ପିସିଭି ଟୀକା ଦେଇଦେଲ। ତାକୁ ଏବେ ନ୍ୟୁମୋକୋକାଲ ନିମୋନିଆ ସଂକ୍ରମଣର ଭୟ ନାହିଁ।
ମୋ ଖୁସିର କାରଣ କ'ଣ ଜାଣିଛନ୍ତି? ଯାହା ବି ହେଇଯାଉ, ମୋ ଛୁଆକୁ ଟୀକା ଦେବାକୁ ମୁଁ କେବେ ବି ଭୁଲେ ନାହିଁ। ଆଉ ଏ ମହାମାରୀ ସମୟରେ ଶିଶୁକୁ ଟୀକା ଦେବା ତ ନିହାତି ଜରୁରୀ।
ଆଚ୍ଛା ଦିଦି, ଏହି ପିସିଭି ଟୀକା କେତେ ମାସର ଶିଶୁଙ୍କୁ ଦିଆଯାଇପାରିବ?
ପ୍ରତି ଶିଶୁ ପାଇଁ ପିସିଭିର 3ଟି ଟୀକା ଦିଆଯିବା ଅନିବାର୍ଯ୍ୟ ଅଟେ। ଟୀକାର ପ୍ରଥମ ମାତ୍ରା 1.5 ମାସରେ, ଦ୍ୱିତୀୟ ମାତ୍ରା 3.5 ମାସରେ ଏବଂ ବୁଷ୍ଟର ମାତ୍ରା 9 ମାସରେ ଦିଆଯାଏ। ନିମୋକୋକାଲ ଭଳି ମାରାତ୍ମକ ସଂକ୍ରମଣରୁ ରକ୍ଷା କରିବା ଓ ରୋଗ ପ୍ରତିଷେଧକ ଶକ୍ତି ବୃଦ୍ଧି କରିବା ପାଇଁ ପିସିଭିର 3ଟି ଟୀକା ନିଜ ଶିଶୁକୁ ଅବଶ୍ୟ ଦିଅନ୍ତୁ।
ଆଚ୍ଛା ଦିଦି, ଏ ଟୀକାର କିଛି ପାର୍ଶ୍ୱ ପ୍ରତିକ୍ରିୟା ନାହିଁ ତ?
ଅନ୍ୟ ଟୀକା ପରି ଏହି ଟୀକା ନେଲା ପରେ ଶିଶୁକୁ ସାମାନ୍ୟ ଜ୍ୱର ଆସିବାର ସମ୍ଭାବନା ରହିଛି, ଯାହା ଆଦୌ ହାନିକାରକ ନୁହେଁ। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏହି ବ୍ୟୟବହୁଳ ପିସିଭି ଟୀକା ଆମ ରାଜ୍ୟର ସମସ୍ତ ସ୍ୱାସ୍ଥ୍ୟ କେନ୍ଦ୍ରରେ ଏବେ ମାଗଣାରେ ଉପଲବ୍ଧ।
ତେବେ ଆଉ ଡେରି କାହିଁକି?